ଏଠି ଆଗ ହେଉଛି, ଏପଟେ ପଛ ହେଉଛି, କ'ଣ ତମ ପାଖରେ ଦୁଇଟା ରହିବ?
ସେ କ'ଣ କହିବ ବର୍ତ୍ତମାନ ଭାବୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ମୁଁ ଆସିକି ରୋଡ଼ ସାଇଡ଼୍ରେ ପୁଣି ଥରେ ବ୍ୟାଗ୍ ପତ୍ର ସବୁ ପୁରା ଏକଦମ ଫୁଲି ଲୋଡ଼େଡ଼। ଆଜି ଟିକେ ଲଙ୍ଗ୍ ରାଇଡ଼୍ ଆଜି ଅଛି, ବହୁତ ଦୂର ଯିବାର ଅଛି। ଦେଖିପାରୁଥିବ ଆଗରେ ମୋର ଲାପଟପ୍ ବ୍ୟାଗ୍, ଯେଉଁଥିରେ କି ଲାପଟପ୍ ନାହିଁ, ବାକି ଆଉ ବାକି ଜିନିଷ ସବୁ ଅଛି। ବହୁତ ଗୁଡ଼ିଏ ଜିନିଷ ଲାଇକ୍ କ୍ୟାମେରା, ଡ୍ରୋନ୍ ଫ୍ରୋନ୍ ସବୁ ୟା ଭିତରେ ଅଛି। ଆଉ ଏଠି ରହିଛି ମୋର ଯେଉଁ ମୋବାଇଲ ରଖିବା ପାଇଁ, ନାଭିଗେସନ୍ ପାଇଁ ମୁଁ ୟା ଭିତରେ ରଖେ, ତ ଏଇଟା ରହିଛି। ଆଉ ତା ସାଙ୍ଗରେ ଏଠି ଦେଖିପାରୁଥିବ ମୋର ଲଗେଜ୍, ଯେଉଁଥିରେ ମୋ କପଡ଼ା ପତ୍ର ଅଛି। ତା ସାଙ୍ଗକୁ ୟା ଦେହରେ ପଛରେ ଏଇଠି ବନ୍ଧା ହେଇଛି ଟ୍ରାଇପୋଡ଼। ମୁଁ ବର୍ତ୍ତମାନ ଯାଉଛି ଆଞ୍ଚଲର ଘରକୁ। ମୁଁ ଘରୁ 90 କିଲୋମିଟର୍ସ କ୍ରସ୍ କଲେ ଆଞ୍ଚଲର ଘରେ ପହଞ୍ଚିବି। ପୁଣି ଆଞ୍ଚଲ ତାକୁ ସେଠୁ ନେଇକି ଯିବାର ଅଛି ଭୁବନେଶ୍ୱର, ତାକୁ ଗୋଟେ ଡକ୍ଟର ଦେଖିବାର ଅଛି। ମୁଁ ଚାହିଁଥିଲେ ଯାଇପାରିଥାନ୍ତି ବସ୍ରେ, ସେ ବି ବସ୍ରେ ଯାଇପାରିଥାନ୍ତା, ମୁଁ ବି ଯାଇପାରିଥାନ୍ତି, ଆଉ ଦୁଇ ଜଣ ଯାଇଥାନ୍ତୁ। ଖରା ତରା ଯେଉଁଭଳିଆ ହେଉଛି, ମୁଁ ସେଇଠୁ ପ୍ରିଫର୍ କଲି କି ସ୍କୁଟିଟା ବେଷ୍ଟ, କାହିଁକିନା ଏମିତିରେ ବି ଭୁବନେଶ୍ୱରରେ ରାଇଡ଼୍ କରିବା ପାଇଁ ବହୁତ ଅସୁବିଧା। ତୁମକୁ ପୂର୍ବ ବ୍ଲଗ୍ରେ ଦେଖିଥିବ, ଯେଉଁ ବସ୍ରେ ସବୁ ଚଢ଼ିକି ଚଢ଼ା ଭିଡ଼ା ଯେଉଁ ମରା ପିଟା ସବୁ ହେଉଛନ୍ତି। ଆଉ ଜାଣିଛ ଏବେ ଅଟୋବାଲା ବେଶୀ, ଆହୁରି ଯେଉଁ ପ୍ରାଇସ୍ ବଢ଼ୁଛି ତେଲର, ଅଟୋବାଲା ସବୁ ସେ ବି ଖିଟପିଟ ବହୁତ। ତ ଚାହିଁଲେ କେଉଁଠି ଗୋଟେ ଯିବା ପାଇଁ ଯାଇ ହେଉନଥିବ। ଆଉ ଅବଭିୟସଲି ଏଇସବୁ ଜିନିଷ ଯୋଗୁଁ ମୁଁ ପ୍ରିଫର୍ କଲି ସ୍କୁଟିରେ ନିଜ ଗାଡ଼ିରେ ଯିବାଟା ମୁଁ ବେଶୀ ପ୍ରିଫର୍ କଲି। ଆଞ୍ଚଲ ଘରୁ ଭୁବନେଶ୍ୱର ହେଉଛି 100 to 110-20 kilometers। ସେଠି ମୁଁ କିଛି ଖାଇବି, ସେ କ'ଣ ସବୁ ମୋ ପାଇଁ ନେଇକି ଆସିବ, ମୁଁ ସେଠି ଖାଇବି। ଖାଇସାରିକି ଘଣ୍ଟେ ବ୍ରେକ୍ ମିଳିଯିବ ମୋ ଗାଡ଼ିକୁ। ପୁଣି ସେଠୁ ଆମେ ବାହାରିଯିବୁ ଭୁବନେଶ୍ୱର। ଭୁବନେଶ୍ୱରକୁ ଡକ୍ଟର ଦେଖେଇ ସାରିଲା ପରେ, ତାପରେ ଯଦି ଡକ୍ଟର ଦେଖେଇବାଟା ଇଜିରେ ଜଲ୍ଦି ସରିଗଲା, ତାହେଲେ ଆଉ ଗୋଟେ ସର୍ପ୍ରାଇଜ୍ ତୁମମାନଙ୍କ ପାଇଁ ଅଛି, ସେଇଟା ମୁଁ ତୁମକୁ କହିବି ଭିଡ଼ିଓରେ, ଆପେ ଆପେ ଜାଣିଯିବ। ତ ଆଜିର ମୋର ଯେଉଁ ଗେଟଅପ୍ଟା ଏଇଠି ଦେଖିପାରୁଥିବ, ମୁଁ ବାଧ୍ୟ ହେଇକି ଯେଉଁ ଆର ଜୁତାଟା କିଣିଥିଲି ସେଇଟା ମୁଁ ପିନ୍ଧିକି ଆଇଛି। ତ ଏଇଟା ଭଲ ଦେଖାହେଉଛି ମୋ ମାନେ ଯେଉଁ ଆଉଟଫିଟ୍କୁ, ତ ସବୁ ଏକଦମ ଠିକ୍ ଅଛି। ୟା ଭିତରେ ମୋର କ୍ୟାମେରା, ଯେଉଁ ଛୋଟ ଛୋଟ ମାଇକ୍, ୟାର ମାଇକ୍, ସବୁ ଜିନିଷ ୟା ଭିତରେ ଅଛି, ଯେଉଁଟାକ ଇଜି ଆକ୍ସେସ୍ ପାଇଁ ସବୁ ଜିନିଷ ରଖିଛି। ବାଇଚାନ୍ସ କିଛି ମେଡ଼ିସିନ ଦରକାର ହେଲା, କ'ଣ ହେଲା। ତ ଆଞ୍ଚଲ ଆଜି ବାଟରେ ମଟନ୍ ଟିକେ ଆଉ ମଟନ୍ ସାଙ୍ଗକୁ ଚିଙ୍ଗୁଡ଼ି ଆଉ ତଳେ ସେ ଭାତ ନେଇକି ଆଇଛି। ବାଟରେ ମୋ ବ୍ରେକଫାଷ୍ଟ ହେଉଛି। ବ୍ରେକଫାଷ୍ଟରେ ଭାତ, ମଟନ୍ ଝୋଳ ଆଉ ଚିଙ୍ଗୁଡ଼ି। ଏକ ନମ୍ବର, ଯିଏ ବି ରାନ୍ଧିଛି ବହୁତ ସୁନ୍ଦର ରାନ୍ଧିଛି। ଏବେ ସୁଦ୍ଧା ଅପଡ଼େଟ୍ ହେଲା କି ଆମେ ଯେତିକି ବ୍ୟାଗ୍ ମୋର ଥିଲା, ଏବେ ଟିକେ ନୂଆ ମଡ଼ିଫିକେସନ୍ ହେଲା ବ୍ୟାଗ୍ଟା ରଖିବାର। ଦୁଇ ଜଣଙ୍କ ସିଟ୍ ଆରାମସେ ବାହାରି ହେଇଛି। ଆଉ ଏଇଟା ମୋ ଲାପଟପ୍ ବ୍ୟାଗ୍। ଲାପଟପ୍ ବ୍ୟାଗ୍ଟା ରହିଲା ଆଗକୁ, ଏଇଠି ରହିଲା। ଆଉ ଆମେ ଆମର ଆରାମସେ ଦୁଇ ଜଣ ବସିକି ଯିବୁ। ପାଣି ବୋଟଲଟା ଏଇଥିରେ ଗଳେଇ ଦେବୁ। ସବୁ ପୁରା ଏକଦମ ରେଡ଼ି। ଖରା ଆସିଗଲାଣି, ଜଲ୍ଦି ଜଲ୍ଦି ଏବେ ଆମେ ବାହାରିକି ଯାଉଛୁ। ବାଟରେ ଗଲେ ତୁମମାନଙ୍କୁ ଅପଡ଼େଟ୍ ଦେବୁ କେଉଁଠି କେଉଁଠି ଆମେ ପହଞ୍ଚି ପହଞ୍ଚିକି ଯାଉଛୁ।
କରିବି।
ସେଇଭଳିଆ ଧରିକି ସେଇଟା ବ୍ୟାଗ୍ ଯେଉଁଟା ସେଇଟା କଥା ହେଉଛୁ, ବୁଲେଇ ଦେବୁ, ଏମିତି ଏମିତି କରିଦେବୁ। ଆବେ ମୂର୍ଖ, ଏଇଟା ଏମିତି କଥା ହେଲୁ, ବ୍ୟାକ୍ କରିବା ଏମିତି କଥା ହେଲୁ, ପୁଣି ବୁଲେଇବା ତ ଏମିତି ବୁଲେଇ ଦେଲୁ, ପଛରେ ଦେଖିବୁ, ଏଇ ଏଠି ଦେଖିବୁ, ଏଠି ଆଗରେ ଦେଖିଲୁ, ବୁଝିବ?
ମୁଁ ତମକୁ ମନେକର ବ୍ୟାକ୍ ସୁଟ୍ କରିବି।
ଦେଖ। ଏମିତି କରି ଦେଖିବୁ ଏମିତି।
ଆଚ୍ଛା, ପଛପଟେ ବି ସୁଟ୍ ହଉଛି।
ହଁ, ଏଠି ବି ଦେଖାଯାଉଛି, ସେଠି ଦେଖାଯାଉଛି, ସବୁଆଡ଼େ।
ରେକର୍ଡ କୋଉଟା ହଉଥିବ?
ରେକର୍ଡ ଅଲରେଡ଼ି ହେଲାଣି।
ओ भाई, मारो मुझे, मारो, मारो मुझे, मारो, मारो।
ମୁଁ କହିଲି ଏଠି ଆଗ ହଉଛି, ଏପଟେ ପଛ ହଉଛି, କ'ଣ ତମ ପାଖରେ ଦିଟା ରହିବ?
ଆବେ ସେ ସ୍କ୍ରିନ୍ ଖାଲି ସେମ୍ ଜିନିଷ ଦି ପଟରେ ଦେଖାଯାଉଛି। ମାମୁନି ଗଖ ଦେଡୁ।
ହଁ।
ଡ୍ରୋନ୍ ଉଡ଼ା ହବ ବର୍ତ୍ତମାନ। ସେ ରେକର୍ଡିଂ ଚାଲିଛି। ସିଧା ଦବ ଏଟାକୁ। ହଁ, ଡ୍ରୋନ୍, ଆମେ ଡ୍ରୋନ୍ ଉଡ଼େଇ ବର୍ତ୍ତମାନ। ଆଗରେ ଗୋଟେ ପାହାଡ଼ ଅଛି, ବୁଲେଇକି ଦେଖେଦେ। ଆଗରେ ପାହାଡ଼ଟା ଦେଖା, ପାହାଡ଼ ଅଛି।
ମନ ହଜିଗଲା ସେଇଠି।
ତ ଆମେ ଆସିକି ପହଞ୍ଚିଯାଇଛୁ ଏକ୍ସପ୍ଲାନେଡ଼ ମଲ୍ରେ, ଯେଉଁଟାକି ଆମର ରସୁଲଗଡ଼ରେ ଅଛି। ବହୁତ ବାହାରେ ବହୁତ ସାଉଣ୍ଡ ହେଉଛି, ଯେଉଁଥିପାଇଁ କି ରେକର୍ଡ଼ ହେଇପାରିଲାନି ପ୍ରପରଲି। ଯେଉଁ ପୂର୍ବରେ ଯେଉଁ ଗୋଟେ ଭିଡ଼ିଓ ବନାଉଥିଲି, ଭଲସେ ରେକର୍ଡ଼ ହେଇପାରିଲାନି, ସେଇଥିପାଇଁ ମୁଁ ପୁଣି ଥରେ ରେକର୍ଡ଼ କରୁଛି। ଆଉ ଏଥରକ ମୁଁ ୟୁଜ୍ କରୁଛି ମୋ ମାଇକ୍। ତ ବର୍ତ୍ତମାନ ଫାଷ୍ଟ କଥା ହେଉଛି, ମୁଁ ବାହାରିଲି ଭଦ୍ରକରୁ। ତ ଆମ ଘର ଯେଉଁ ଆମ ଘରଠୁ ଭଦ୍ରକ ହେଉଛି 22 କିଲୋମିଟର, ପୁଣି ଭଦ୍ରକଠୁ ଏଙ୍କ ଘର ହେଉଛି 80 କିଲୋମିଟର। ତ ପାଖାପାଖି ଇନ୍ ଟୋଟାଲ୍ 100 କିଲୋମିଟର ମୁଁ ଆସିଲି ଟ୍ରାଭେଲ୍ କରିକି ୟା ପାଇଁ ସ୍କୁଟିରେ। ତ ତାପରେ ମୁଁ ଯେତେବେଳେ ଆସି ୟାଙ୍କ ଘରେ ପହଞ୍ଚିଲି, ଇଏ ମ୍ୟାଡ଼ାମ୍ ଚାଲି ଚାଲିକି ଆସିଲେ ଆଉ ମୋ ପାଇଁ ବ୍ରେକଫାଷ୍ଟ ଆଣିଥିଲେ।
ସେ ବି 1 କିଲୋମିଟର।
ତ ଯଦି କଥା ହବୁ ତାହେଲେ ମୁଁ ମାଇକ୍ ଉଠେଇଦେବି, ଯଦି ନ କଥା ହବୁ।
ନା
ହଁ, ତ ସେ ହେଉଛି କଥା। ତ ମୁଁ ପୁଣି ଯେତେବେଳେ ଆସିକି ୟାଙ୍କ ଘରେ ପହଞ୍ଚିଲି, ସେ ପୁଣି ଚାଲି ଚାଲିକି ଆସିଲା। ଆସିଲା ପରେ ମୋ ପାଇଁ ବ୍ରେକଫାଷ୍ଟ ଆଣିଥିଲା। ସେଠୁ ପୁଣି ଆମେ ବାହାରିଲୁ ପାଖାପାଖି ଭୁବନେଶ୍ୱରକୁ। ଆମେ ତ ଭୁବନେଶ୍ୱରକୁ ବାହାରିଲୁ। ଭୁବନେଶ୍ୱରକୁ ଆସିବା ବାଟରେ ଚଣ୍ଡିଖୋଲ ପର୍ଯ୍ୟନ୍ତ ଆମେ ପ୍ରାୟତଃ ପୁରା ଆରାମସେ ପହଞ୍ଚିଯାଇଛୁ। ଖରା ହେଉଥାଏ, ଧୂଳି ଫୁଳି ତ ପଡ଼ୁଛି, ବଟ୍ ଷ୍ଟିଲ୍ ଆମେ ଆସିକି ଆରାମସେ ପହଞ୍ଚିଯାଇଛୁ। ସେଇଠୁ ମ୍ୟାଡ଼ାମ୍ ଟିକେ ଡାଉଟ୍ କରିକି ବାଟ ଟିକେ କହୁଥିଲା ଆଞ୍ଚଲ। ମୁଁ କିନ୍ତୁ ଯେହେତୁ 5-6 ବର୍ଷ ପୂର୍ବରୁ ଆସିଥିଲି ସ୍କୁଟି ନେଇକି ପୁରୀ, କିନ୍ତୁ ମୁଁ ସେଇ ଜାଗାରେ ଟିକେ ଅନ୍ୟମନସ୍କ ହେଇକି ଆମେ ତାପରେ ଯେଉଁ ଖରା ଜୋର ଯେଉଁ ହେବା ଯୋଗୁରୁ ମୋବାଇଲଟା ଯେଉଁ କାଢ଼ି ନେଇଥିଲୁ, ଯେଉଁ ମ୍ୟାପ୍ଟା ଦେଖୁଥିଲୁ, ମୋବାଇଲଟା କାଢ଼ି ଦେଇଥିଲୁ। ଜଣା ଅଛି ସିଧା ରାସ୍ତା, ଆଉ ତ ଆମେ ପୁରା ସିଧା ହିଁ ଚାଲିଛୁ। ତ ଚଣ୍ଡିଖୋଲ ପାଖରୁ ଯେହେତୁ ଆମେ ସିଧା ଚାଲିଛୁ, ସିଧା ଚାଲି ଚାଲିକି ଯେଉଁ 25 କିଲୋମିଟର ଆଗକୁ ଆମେ ପଳେଇଯାଇଛୁ। ପୁରା 25 କିଲୋମିଟର, 25 କିଲୋମିଟର ଆଗକୁ ଗଲୁ। ଗଲା ପରେ ଆମକୁ ତ ଏମିତି ୱିୟର୍ଡ଼ ୱିୟର୍ଡ଼ ସବୁ ଦେଖାଯାଉଥାଏ।
ତମେ ପିଉନ, ସେ ଥଣ୍ଡାରୁ ଗରମ ହେଇଗଲାଣି।
ତ ଏମିତିରେ ସବୁ ମାନେ ଅଜୀବ ପ୍ରକାରର ସବୁ ଜାଗା, ଯେଉଁଟାକି ମୁଁ କେବେ ଦେଖିନି, ଭୁବନେଶ୍ୱରକୁ ଯିବା ବାଟରେ ପଡ଼ିବ।
ସେ ଓବିୟସଲି ସେ ସବୁ ଦେଖାଯାଉଥିଲା କେମିତି କହିଲ, ପୁରା ତଳଘଟିଆ ଗାଁ ଫାଁ ସବୁ ଏଇଭଳିଆ ରାସ୍ତା। ବୋଲେ ଭୁବନେଶ୍ୱର ଯିବା ପାଇଁ ଏମିତି ଖତରନାକ ରୋଡ଼ ଅଛି ନା?
ହଁ, ଜାଣିପାରିଲୁ କି ଏଇଟା ହେଉଛି ରଙ୍ଗ ରୋଡ଼। ତ ଆମେ ସେଇଠୁ ବାହାରିକି, ସେଠୁ ପୁଣି ବାହାରିକି ପୁଣି ଫେରି ଫେରିକି ଆମେ ଯେତେବେଳେ ଗୁଗୁଲ୍ ମ୍ୟାପ୍ ଦେଖିଲୁ କି ଆମେ 25 କିଲୋମିଟର, 30 କିଲୋମିଟର ଆଗକୁ ପଳେଇ ଯାଇଛୁ। ପୁଣି ସେଠୁ ପୁଣି ଫେରି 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 ଫେରିକି ଚଣ୍ଡିଖୋଲ ଆସିଲୁ। ତ ସେଇଠୁ ଚଣ୍ଡିଖୋଲରୁ ପୁଣି ଫେରିକି ଆସିଲୁ। କଟକରେ ଟିକେ ସେ ଯେଉଁ ଚଣ୍ଡିଖୋଲ ପାଖରେ ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ତାପରେ ଟିକେ ପାଣି ଫାଣି ପିଇ ଆଉ ପୁଣି ସେଇଠୁ ପୁରା ଗୋଟେ ଲକ୍ଷ୍ୟରେ ଆମେ ଆସିଛୁ କଟକ, ପହଞ୍ଚିଲୁ ଭୁବନେଶ୍ୱରରେ। ତ ଏବେ ମୁଁ ତାକୁ ନେଇକି ଯିବି ଡକ୍ଟର ପାଖକୁ, ତାକୁ ଯେଉଁଥିପାଇଁ ଆଣିଛି। ଡକ୍ଟରକୁ ଦେଖେଇ ଦେଇ ସାରିଲା ପରେ ତାପରେ ଆମେ ଭାବିବୁ କୁଆଡ଼େ ଯିବୁ କ'ଣ ନାହିଁ। ତାପରେ ଯଦି ହଠାତ୍ ପ୍ଲାନ୍ ଚେଞ୍ଜ ହେଲା, ତ ଆମେ ମେ ବି ଆଉ କେଉଁଠିକି ଯିବୁ। ତ ସିଏ ତା ଭିତରେ ମୋ ପାଇଁ ଗୋଟେ ଗୋଟେ ଏଇଭଳିଆ ଜୁସ୍ ନେଇକି ଆସୁଛି। ସେ ବହୁତ କେୟାରିଂ। ତ ସେ ତାର ଏ ଦୁଇଟା ଆଣିଥିଲା, ମୁଁ ଖାଇବି ବୋଲି କହିକି ସେ ଅଲରେଡ଼ି ଗୋଟେ ନେଇକି ଆସିଥିଲା, ପୁଣି ତାପରେ ଆଉ ଗୋଟେ ଜିନିଷ ନେଇକି ଚାଲି ଆସିଛି। ଆସିଛି ଆସିଛି। ତାପରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏବେ? ମ୍ୟାଡ଼ାମ୍ ଦେଖ, ପୁଣି ଯାଇକି KFC ଧରିକି ଆସିଛି।
ମୁଁ ଆଜି ତମକୁ ଖୋଇବି Chicken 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 leg piece, ସେ ବି KFC। ତମକୁ ପିଏମ୍ ଶୁଣଟା କୁହନି।
ତ ମୁଁ ଲଗେଇ ଦେଇଛି, ଅଧିକା ବକ ବକ ହେଉଛି କିନ୍ତୁ ତା କଥାଟା ଶୁଣୁନଥିବ, ଶୁଭୁନଥିବ, ତ ମୁଁ ସେଇଥିପାଇଁ ତାର ଗୋଟେ ସେଇଠି ଲଗେଇ ଦେଇଛି ମାଇକ୍। ତ ସେ ଯାହା କଥା କହିବ ଏବେ ଶୁଣାଯିବ। ତ ସେ ଯାଇକି ଚିକେନ୍ ଫିକେନ୍ ସବୁ କ'ଣ ନେଇକି ପଳେଇ ଯାଇଛି। ତ ଯାହା ବି ହଉ, ତ ଆମେ ଆସିକି ପହଞ୍ଚିଗଲୁ। ଯାଇକି ସେ ତାର କ'ଣ ସବୁ ଥଣ୍ଡା ଟିକେ ପାଣି ଫାଣି କ'ଣ ନେଇକି ଆସିଲା।
ଏଇଟା ସାଙ୍ଗରେ ଏଇଟାକୁ ଖାଇବା ହେଲା।
ଆମେ ବର୍ତ୍ତମାନ ଖାଇ ଦେଇକି ଟିକେ ଥଣ୍ଡା ହେଇକି ଆମେ ତା ଭିତରେ ବାହାରିକି ଯିବୁ।
ଦେଖୁନି, ଖାଲି ଲେଗ୍ ଚିକେନ ଚିକେନ ଗୋଡ଼ରେ ଭାତୁଡ଼ି ହେଇଛି, ଖାଇଦିଅ ଟିକେ।
ଚିକେନ୍ ଖାଇବ ବୋଲି ଫାଷ୍ଟ ବାଇଟ୍ଟା ସେ ମୋତେ ଦେଲା।
ଭାତୁଡ଼ି ତମକୁ ମୁଁ ଦେଇଥିଲି।
କୋଉଟା ଭଲ ଲାଗୁଛି?
ଖାଲି ଖାଉନା।
ବ୍ଲଡ ପ୍ରେସର କମିଯାଉଛି ଆମର।
ହୁଁ, ସୁଗର ଟାଣୁଛି, ସୁଗର ଟାଣୁଛି।
ଆଉ ଗୋଟେ କ'ଣ ଦେଖିବ?
A few moments later.
ତ ଆମେ ଫାଇନାଲି ଆସିକି ପହଞ୍ଚିଯାଇଛୁ ସି ବିଚ୍ ଆଉ ପୁରୀ ସି ବିଚ୍। ଆଉ ଏଇଠି ଆମର ଆଞ୍ଚଲ ଛିଡ଼ା ହେଇଛି। ଆଉ ଆଜିର ଆମର, ଆଚ୍ଛା, ହାଇ କରିବ କରୁନୁ?
ହାଏ କରୁଥିଲି।
ହଉ, କର କର, ହଉ। ତ ଆଉ ଏଇ ହେଲା ଆମର ପପୁନା। ପପୁନା ହେଉଛି, ମୁଁ ଯେତେବେଳେ ୟୁକେରେ ଥିଲି, ପପୁନା ସହିତ ଭେଟ ହେଇଥିଲା ତା ଇନଷ୍ଟାଗ୍ରାମ ଥ୍ରୁରୁ। ମୁଁ ତା ଭିଡ଼ିଓ ଏତେ ମୋତେ ବଢ଼ିଆ ଲାଗିଥିଲା, ମୁଁ ତା ମେସେଜ କରିଥିଲି ଆଉ ସେ ରିପ୍ଲାଏ ଦେଇଥିଲା।
ସେ ଲାଜରେ
ଆଉ ସେ କ'ଣ କହିବ ବର୍ତ୍ତମାନ ଭାବୁଛି। ସେଇଠୁ ସେ ତା ସହିତ ମୋର କଥାବାର୍ତ୍ତା ହେଲା। ତାପରେ ପୁଣି ସେ ପୁରା ବିଗିନିଂରୁ ଷ୍ଟାର୍ଟ କଲା ତା ଭଉଣୀ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକୁ ନେଇକି 11K ଧରେଇ ଦେଇ ସାରିଲାଣି 2 ମାସ ଭିତରେ। ତ ବର୍ତ୍ତମାନ ପପୁନା ଭାବୁଛି ସେ କ'ଣ କହିବ, ଟିକେ ଲାଜଉଛି। ଫାର୍ଷ୍ଟ ଟାଇମ୍ ସେ ମୋତେ ଦେଖୁଛି ଏଇଠି।
ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ ଏବେ କଣ କହିବି ଭାବୁଛି।
ହଁ, ଏ ହେଉଛି କଥା। ତ ଆମର ଏଇଠି ପ୍ଲାନ୍ ଅଛି, ଆମେ ଆସିଥିଲୁ ତାକୁ ଦେଖା କରିବୁ, ମନ୍ଦିର ବୁଲିବୁ। ଯେହେତୁ ଆମର ଯେଉଁ ମନିଟାଇଜେସନ୍ ଯେଉଁଟା ଥିଲା, ଯେଉଁ ୟୁଟ୍ୟୁବ୍ର ରହେ, ସେଇଟା ମୋର $100 ଆସିଯାଇଛି। ଆଉ ହଁ, ତ ମାନେ ଆସିଯାଇଛି ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ୟୁକେରେ ଥିଲାବେଳେ ମୁଁ ଗୋଟେ ମାନସିକ ରଖିଥିଲି କି ମୋର 100 ଯେଉଁ ଡଲାର ହେଇଗଲା ପରେ
$100 କାହିଁ କହୁଛୁ, ମନିଟାଇଜେସନ ହେଇଯାଇଛି।
ନା, $100 ସେଇଟା ଗୋଟେ ତା ରିକ୍ୱାରମେଣ୍ଟ ଥାଏ। ତ ଆମର ସେଇ $100 ହେଇଗଲା ପରେ ସେଥିରେ ଏଇ ତୁ ମଝିରେ କହୁଛୁ।
କାଟିଦେବ।
ହଁ, ତ ସେଇ $100 ହେଇଗଲା ପରେ ମୁଁ ମାନସିକ ରଖିଥିଲି କି ମୁଁ ମନ୍ଦିର ଆସିବି, ଜଗନ୍ନାଥଙ୍କ ପାଖକୁ ଆସିବି। ତ ଯେହେତୁ ସେଇଟା ମୋର କାଲି ହେଇଯାଇଛି, ତ କାଲି ମାନେ ପହରଦିନ ହବା ହବା ଉପରେ ହେଇଥିଲା, କାଲି ହେଇଗଲା। ମୁଁ ଯେଉଁଥିପାଇଁ କି ମୁଁ ଆଜି ଆସିଛି ପପୁନାକୁ ଦେଖା କରିବା ପାଇଁ, ସି ବିଚ୍ରେ ଆଉ ଥରେ ମେମୋରି ଫ୍ରେଶ୍ କରିବା ପାଇଁ। ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବ, ଆଉ ଥରେ ମୁଁ ମେମୋରି ଫ୍ରେଶ୍ କରିବି। ତାପରେ ଆଉ ମନ୍ଦିର ପାଖକୁ ଟିକେ ଯାଇକି ବୁଲାବୁଲି କରିକି ଆସିବୁ। ଯେହେତୁ ଆମେ ପୁରା ଆଇଁଷ ଫାଇଁଷ ହେଇଛୁ, ଠାକୁରଙ୍କ ପାଖକୁ ଏମିତି ଯିବୁନି, ବାହାରୁ ଦର୍ଶନ କରିଦେଇକି ଆସିବୁ। ଏ ହେଉଛି ଆମର ସବୁ ପ୍ଲାନ୍। ତ ଆମେ ପପୁନାକୁ ନେଇକି ଆଜି ପୁରା ବୁଲାବୁଲି କରିବୁ। ପପୁନା ଆଜି ପୁରା ବିଜି ରହିବ ଆମ ସାଙ୍ଗରେ। ତା ସାଙ୍ଗେ
ମୁଁ ତ ପୁରା ଖୁସି ଯେ ମୋ ଭାଇ ସହିତ ଦେଖା ହେଲି ବୋଲି। ଆଉ କିଛି।
ଆମେ ୟୁକେରେ ବହୁତ ସମୟ କଥା ହଉ, ଏଇ କଣ୍ଟେଣ୍ଟ କଣ୍ଟେଣ୍ଟ କଣ୍ଟେଣ୍ଟ, ବହୁତ ସମୟ କଥା ହଉ।
ହୃଦୟ ଭଙ୍ଗା କାହାଣୀ।
ପପୁନାର କଣ୍ଟେଣ୍ଟ ପୁରା ଏକ୍ସେଲେଣ୍ଟ କ୍ୱାଲିଟି।
ଆରେ, ତମର ଯୋଉ ସ୍ୟାଡ୍ ଷ୍ଟୋରି।
ମୋର ଷ୍ଟାର୍ଟ କଣ?
ସେଇଟା କଥା
ଚଳିବ, ସେ ଭଲ ପାଇବ, ସେ ଭଲ ପାଇବ।
ଭଲ ପାଇବା। ଏଇଠି ପାଖରେ ଗୋଟେ ଆମର ମୋମୋ ସପ୍ ଅଛି, ଯୋଉ ଫାଷ୍ଟ ଫୁଡ ଜିନିଷ। ଆମେ ମୋମୋ ତ ଆମେ ଯାଇକି ଟିକେ ମୋମୋ ଫୋମୋ ଖାଇବା, ପ୍ରମୋସନ ଫମୋସନ।
ପ୍ରମୋସନ କରିବ। ଆଉ ଟିକେ ଅଧିକ ହେଇଗଲେ।
ଆମେ ମୋମୋ ଫୋମୋ ଖାଇକି ତାପରେ ଆମେ ସିଧା ବାହାରି ଯିବୁ, ଡ୍ରେସ୍ ଚେଞ୍ଜ କରି ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ଆସିକି ପାଣିରେ ବୁଡ଼ାବୁଡ଼ି କରିବୁ। ନା କ'ଣ କହୁଛୁ ପପୁନା? କିଛି କହ।
କଣ କହିବି, ସନ୍ଧ୍ୟା ହେଲେ ବୁଡ଼ିଆ, ରାତି ବେଳେ ଟିକେ ମଜା ନେବା, ଆଉ କଣ କରିବା?
ହଉ, ଯିବା ଖାଇବା। ମାମୁନ ଦେଖିନି କ'ଣ ସବୁ ମୋମୋ ଅଛି।
ଚିକେନ।
ମୋର ଯାହା ହେଲେ ଚଳିବ।
ଚିକେନ ତ?
ଚିକେନ।
ଚିକେନ, ତୋର ବି ଚିକେନ, ଯା, ମୁଁ ଜାଣିଛି।
ହଁ।
ଯା ଚିକେନ।
ହାଫ୍ ନା ଫୁଲ୍?
ସମସ୍ତଙ୍କର ନେଇଆ, ହାଫ୍ ହାଫ୍ ନେଇଆ, ଦେଖିବା କ'ଣ ହଉଛି, ତାପରେ ପୁଣି ଦେଖିବା ଯଦି କିଛି ଦରକାର।
ଦିଟା ହାଫ୍ ଆଣୁଛି। ଆମ ଗୋଟେ ହାଫ୍ ଖାଇବା, ଦେଖିବା ଖାଇବା ପେଟ।
ହଁ, ଦେଖିବା କ'ଣ ଲାଗୁଛି, ନହେଲେ ପୁଣି ଭୁବନେଶ୍ୱର ଭଳିଆ ଯଦି ହବ। ସେ ଭୁବନେଶ୍ୱର ଅର୍ଡ଼ର କରିଦେଇଥିଲୁ, ପୁରା ଫୁଲ୍ ଫୁଲ୍ ଅର୍ଡ଼ର କରିଦେଇଛୁ। ସେ ହେଉଛି ଭେଜ୍ ଅର୍ଡ଼ର କରିଛି, ମୁଁ ହେଉଛି ଚିକେନ୍ ଅର୍ଡ଼ର କରିଛି। ମାନେ ଖାଇଛୁ, ତା ଭିତରେ କିଛି ନାହିଁ, ମାନେ ସେ ଚିକେନରେ ଚିକେନ୍ ପାଇବୁନି, ମାନେ ପୁରା ଗୁଣ୍ଡି ଗୁଣ୍ଡି କରିଦେଇକି ସେ ପୁରା ପକେଇଛି। ଆମେ ଖାଇକି ମୁଁ ଲାଷ୍ଟରେ, ମାନେ ସେତେବେଳେ ଠିକ୍ ଥିଲା, ଆମେ ଗୋଟେ ଗୋଟେ ଖାଇକି ଲାଷ୍ଟରେ କୁକୁରକୁ ବାଣ୍ଟି ଦେଇକି ପଳେଇଲୁ ସେ ଦୋକାନୀ ଆଗରେ। ତ ବର୍ତ୍ତମାନ ଖାଇକି ଆମେ ଟିକେ ବାସ୍ ଟେଷ୍ଟ କରିବୁ।
ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି, ମତେ ଏଇ ବେଳେ କହିବାକୁ ପଡ଼ିବ।
ଏଇଭଳିଆ କହିବ ଆଉ କ'ଣ?
ମୁଁ ଷ୍ଟାର୍ଟ କରିନି, ପ୍ଲାନ୍ ରଖିଛି କିନ୍ତୁ କରିବାକୁ।
ପପୁନା ଷ୍ଟାର୍ଟ କରିବ କରିବ ହେଉଛି, କିନ୍ତୁ ତା ଭଉଣୀର ସେ 10K 11 12 ଧରେଇ ଦେଇଛୁ ବୋଧେ, ମାନେ 2 ମାସ ଭିତରେ ସେ ଧରେଇ ଦେଇ ସାରିଲାଣି, ଆଉ ଯୋଉଟାକି ଗୋଟେ ବହୁତ ବଢ଼ିଆ ଆଚିଭମେଣ୍ଟ।
ସିରିୟସ୍ କେସ୍ ଶୁଣ।
ସିରିୟସ୍ କେସ୍।
କାହିଁକି ନା ହାଫ୍ ମୋମୋ ଆସୁନି, ତାଙ୍କର ଫୁଲ୍ ପ୍ଲେଟ୍।
ଦିଟା।
ପ୍ଲେଟ୍ 100 ଟଙ୍କା ଗୋଟା।
ଫୁଲକୁ ହାଫ୍ କରିଦିଅ।
ନା, ହଉ, ଗୋଟେ ଫୁଲ୍।
ଦିଅନ୍ତୁ,
ଶୁଣ ଶୁଣ, ଗୋଟେ ଫୁଲ୍ ଦେ, ଗୋଟେ ଫୁଲ୍ ନେ, ଗୋଟେ ଫୁଲ୍ ନେ। ହଁ, ଗୋଟେ ଫୁଲ୍ ନେ।
ଦିଅ, ପର୍ସ।
ଖାଇକି ଟେଷ୍ଟ କରିବେ ଦେ। ବହୁଛି ମୁଁ ଦେଖ, ମୋମୋ ଆସିଯାଇଛି ଗୋଟେ ଫୁଲ୍ ପ୍ଲେଟ୍। ଜଷ୍ଟ ଟ୍ରାଏ କରିବାକୁ ଚାହୁଁଛୁ କି ଟେଷ୍ଟଟା କେମିତି ହେଇଥିବ।
ଦେଖା ତ ଯାଉଛି ଭଲ।
ଏଇ ମୋମୋଟା ହେଉଛି ଆଞ୍ଚଲ ପାଡ଼ି ଦେଇଛି। ମୋମୋଟା ତ ଭଲ ଦେଖାହେଉଛି, ଜଣା ପଡ଼ିବ ଖାଇସାରିଲା ପରେ। ଖାଇଲ ଦେଖିଆ। ପପୁନା ଖାଉନୁ, ପପୁନା ଲାଜୁଛି।
ମୁଁ ଦେଖୁଛି ଖାଲି ବ୍ଲଗ୍ ଭିଡ଼ିଓ।
ଦେଖ, ମୁଁ ଟିକେ ନେଇଛି। ମୁଁ ଏଗୁଡ଼ା ସବୁ ଖାଇଛି ଅଲରେଡ଼ି ୟୁକେରେ ଯେତିକି ଖାଇଛି, ଏମାନେ ତାଙ୍କ ସାତ ଜନ୍ମରେ ବି ଖାଇପାରିବେ।
ଆମେ ଅନହେଲ୍ଦି ଖାଉନା।
ହୁଁ, ମୋ ପାଇଁ ଭଲ ସବୁ ଯାଉଛି।
ମୁଁ କେବେ ଖାଇନି।
ହଁ।
କ'ଣ ନବ ଖାଇବା?
ପିଆଜ, ଟମାଟୋ।
ମାଉସୀ, ଏକୁ ଚିହ୍ନି ପାରୁଛନ୍ତି ନା? ଏକୁ ଚିହ୍ନି ପାରୁଛନ୍ତି ନା?
ଲୋକ ଆସୁଥିବେ, ସେ କେମିତି ଚିହ୍ନି ପାରିବେ ଆମକୁ?
ହଁ, ଚିହ୍ନି ପାରୁଛନ୍ତି। ସେ ଛୁଆ ଗଲେ କୁଆଡ଼େ? ଛୁଆ ଅଛି ନା ଆସୁନି? ଆସୁନି। ମଉସା ଗଲେ କୁଆଡ଼େ?
ଆମର କେତେ ହେଉଛି? ଯେତିକି ନେବା, ଯେମିତି ଆମର ସରିଯାଉଥିବ। ଗୋଟେ କମେଇ ଦିଅ, ଗୋଟେ କମେଇ ଦିଅ।
ଅଧ କିଲୋ। ରିଲ୍ସ ଭଳିଆ ହେଇଗଲା। ମୋ ରିଲ୍ସ ଦେଖିଛୁ, ନେଲକଟରେ ଯୋଉ ମୁଁ ଖୋଜିଲି, ଖୋଜିଲା ବେଳେ ମିଳୁନି।
ତମର ଫେଭରେଟ୍ ପୁରୀ, ଛୋଲେ, ପୁରା ପିଆଜ, ଆଚାର।
ଦେଖୁଛୁ, ବିଦା କର ରେ, ଆଇଲା ଲୋ।
ନେଇଯା, ତାକୁ ନେଇଯା, ନେଇ ସେପଟକୁ ଯା।
क्या हुआ तेरा वादा, वो कसम, ओ इरादा। धुन पुराना है, आवाज हमारा है। मतलब ये मत समझना हम रोकी है या फिर किशोर कुमार।
ଆମେ ଏବେ ବାହାରିଗଲୁ ସି ବିଚ୍। ଏ ଜାଗାଟା ବର୍ତ୍ତମାନ ଆଜି ଯେଉଁ ଖରାଟା ଟିକେ କମ୍ ଅଛି, କାଉଁଳିଆ ପାଗ କରିଛି। ଆମେ ଆସିଛୁ ଠିକ୍ ଟାଇମ୍ରେ, ମନସୁନ୍ ଟାଇମ୍ରେ ଆଇଛୁ। ତାପରେ ଯେଉଁ ମେଘ ଘୁଟେଇକି ପୁରା ରହିଛି, ସେ ପୁରା ସୂର୍ଯ୍ୟକୁ ପୁରା ଲୁଚେଇ ଦେଉଛି। କହିଲା ବେଳକୁ ପାଗଟା ଏତେ ସୁନ୍ଦର ପବନ ଦେଉଛି ଯେ ବାহ, ବଢ଼ିଆ। ବାସ୍ ଏଇ ପାଗରେ ମଜା ଲାଗେ, ମାନେ ସମୁଦ୍ରରେ ବୁଡ଼ କି ଭିଡ଼ିଓ ବନାଅ, ଯାହା କର, ଏଇ ପାଗରେ ହିଁ ଭଲ ଲାଗେ। ଯେମିତି କହିଥିଲି, ଆଗ ପଟକୁ ଏମିତି ଆଣିବୁ ଏଇଠିକି, ଏଇ ଜାଗାକୁ।
ହେଲା।
ସେଟା ଲମ୍ବା କର।
ଲମ୍ବା କେମିତି କରନ୍ତି?
ଟାଣିକି ସେ ମୁଣ୍ଡରୁ ଧରିବୁ, ଟେକିଦେବୁ ଜୋରେ।
ତମର କୋଉଠି ଭାଙ୍ଗି ଭୁଙ୍ଗି ଯିବ, ଟାଣି ଦଉଥିବି ଜୋରକିନା।
ଟ୍ରାଇପଡ଼ ଭାଙ୍ଗିଯିବ ନା, ତୁ ଟାଣିବୁ ଏମିତି, ତୋର ଏତେ ବଳ ଦେଖାନି। ଏ ଦେଖ, ଏଇଠୁ ବାହାରିବ ସେଟା, ଏଇଠୁ ଧରିବୁ, ଏଇଠୁ ଧରିବୁ।
ଆଚ୍ଛା, ମୁଁ ତାକୁ
ତାପରେ କ'ଣ କରିବୁ, ଏଇଟାକୁ ଟିକେ ବେଣ୍ଡ କରିଦେବୁ। ନହେଲେ ଏମିତି କଲେ ତ ହାତଟା ବେଶୀ ବଢ଼ିବାକୁ ପଡ଼ିବ। ଏମିତି କରିଦେନେ କମ୍ ବଢ଼ିବାକୁ ପଡ଼ିବ, ହେଲା। ତ ଆମେ ବର୍ତ୍ତମାନ ଯାଉଛୁ ପୁରା ଏକଦମ ସି ବିଚ୍ ପାଖରେ ପହଞ୍ଚି ସାରିଲୁଣି ଅଲରେଡ଼ି। ତ ବାସ୍ ଯାଇକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ ସବୁ, ଇନଷ୍ଟାଗ୍ରାମରେ ଯେଉଁ ସବୁ ଭିଡ଼ିଓ ପଡ଼େ।
ଆଉ ଲହଡ଼ି ଭାଙ୍ଗିବୁ।
ହେ, ଆବେ ନୁହେଁ, ଯେଉଁ କପଡ଼ା ପିନ୍ଧିକି ଯାଉଛୁ, ଭଲ ଭଲ କପଡ଼ା ଖରାପ ହେଇଯିବ। ଲହଡ଼ି ଭାଙ୍ଗିବା ପାଇଁ ପରେ ଆସିବୁ, ଏବେ ନୁହେଁ, ପରେ ଆସିବୁ। ଇଏ ଗୋଟେ କ୍ୟାମେରା ଧରି ପାରୁନି, ବାକି କୁଜେଇକି।
ଆରେ ସେଠି ଗାଡ଼ି ଆସୁଥିଲା, ତମ ଭାଙ୍ଗି ଯାଇଥିଲେ ମତେ ବି କହିଥାନ୍ତ କି ମୋ ପଇସା ଦେ, ମୋ ଜିନିଷ ଭାଙ୍ଗିଲୁ।
ଆଉ କୋଉ କାମକୁ ହେଲାନି, ଟୋଟାଲି କୋଉ କାମକୁ ହେଲାନି।
କିଛି ବି। ତାହେଲେ ଚେଞ୍ଜ କରିଦିଅ।
ତ ବର୍ତ୍ତମାନ ଆମେ ଯାଉଛୁ ଯୋଉ ଏଇ ପହଞ୍ଚିଗଲୁ ଅଲରେଡ଼ି ସି ବିଚ୍ ପାଖରେ। ସି ବିଚ୍ ପାଖରେ ତୋତେ ଯେତେବେଳେ କହିମି, ତୁ କ'ଣ କରି ଦେଖେଇବୁ? ସାଙ୍ଗେ ସାଙ୍ଗେ ସେଇ ଯୋଉ ଲମ୍ବା କରିଛୁ କରିଦେବୁ, ନହେଲେ ବୁଲେଇ ଦେବୁ ସାଇଡ଼କୁ।
ବୁଲେଇ ଦେଇଛି।
ହଁ, ଏଇ ଦେଖ କେତେ ଭ୍ୟୁ ବଢ଼ିଆ ଦେଖୁଛ, ଦେଖ କେତେ ବଢ଼ିଆ ଭ୍ୟୁ, ସୁନ୍ଦର ଭ୍ୟୁ।
ଆଗେ देख के चलाओ बेटा।
ହଁ, ତ ଆମେ କ'ଣ କରିବା, ଗାଡ଼ିଟା ସେଇପଟକୁ ନେଇଯିବା।
ଏବେ ନାଇଁ, ଆମେ ଆଗକୁ ଯିବା ଟିକେ, ଯୋଉଠି ଲୋକ ଟିକେ ଥିବେ।
ଆଚ୍ଛା, ଲୋକ ଥିବେ, ଲୋକ ସେଠି ଦେଖିକି କ'ଣ କରିବୁ? ଭିଡ଼ିଓ ବା ତୁ ବନେଇବୁ, ସେ ଟାଇମ୍ ୱେଷ୍ଟ କରିବାନି। ବର୍ଷା ଯଦି ହେଇଯିବ, ସରିଗଲା କଥା, ଶେଷ ସେଇଠି, ଟପିକ୍ ସେଇଠି ଏଣ୍ଡ ହେଇଯିବ।
ଏବେ ତ ପାଗ କାଉଁଳିଆ ଅଛି, କୋଉଠି ବି ଅଳ୍ପ ଅଳ୍ପ ଲୋକ ଥିବେ ସକାଳ।
ଇଏ କହିହବନି ମାମୁନୁ, ବର୍ଷା ଯଦି ହେଇଗଲା ସବୁ ଟପିକ୍ର ଏଣ୍ଡ ସେଇଟା। ବର୍ଷା ଦେଖ କେତେ ଫାଙ୍କା ଅଛି, ବନେଇ ଦେଇପାରିବୁ।
ନା ନା, ଏଠି ସବୁ କଣ ସେ ସବୁ କିଏ କିଏ ଶୋଇଛନ୍ତି ନା କଣ?
ସେଠି ଶୁଅନ୍ତୁ।
ଆମେ ଯିବାନି ଏମିତି ଜାଗାକୁ ଟିକେ।
ବେ ସେଠି ଲୋକ
ଖାଲି ପୁଅ ପିଲା।
ଏଠି ପୁଅ ପିଲା, ଏଠି ଫାଙ୍କା, ଏଠି ଫାଙ୍କା, ଏଇଠି କ'ଣ କରିବୁ? ଏଇଠି ଭିଡ଼ିଓ ବନେଇବୁ, ଏଇଠି ପଳେଇ ଯିବା ଚାଲିକି। ପାଦ ମୋର କଣା ହେଇଗଲାଣି।
ନୋ ନୋ, ଚପଲଟା ପିନ୍ଧ।
ନା, ଚାଲ ଚାଲ ଏଠି ମାଲ
ମୁଁ କହୁଥିଲି ଯାଇଥାନ୍ତେ ଆଗେ ଆମେ କିଣିକି ଆଣିଥାନ୍ତେ ନହେଲେ ଗୋଟେ ଚପଲ।
ଦେ। ନା ଥାଉ, ଚାଲ। ତ ଆମେ ବର୍ତ୍ତମାନ ଆସିଯାଇଛୁ।
ଦେଖିକି ଦେଖିକି।
ତ ହେଉଛି କଥା, ଆମେ ବର୍ତ୍ତମାନ ଏଇଠି ଦେଖ ସବୁ ଲୋକ ଏଇଠି ସବୁ ଶୋଇଛନ୍ତି, କିନ୍ତୁ ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ମେନ୍ ମକସଦ ମାନେ ଇଏ ଯେଉଁ ବ୍ଲଗ୍ ନୁହେଁ, କିନ୍ତୁ ଆମ ପର୍ସନାଲ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ପକାଉ ସେଇ ଭିଡ଼ିଓ ବନେଇବା ପାଇଁ ଯେହେତୁ ଆଇଛୁ, ୟାର ବେନିଫିଟଟା କ'ଣ ପାଇଁ ନ କରିବୁ? ସେଟ୍ କଲୁ,
ରୁହ ଟିକେ, ସେମିତି କଣ?
କରିପାରୁନୁ ତୁ ଲେ। ହଁ, ଚାଲ ଆଜ୍ଞା। ହଁ, ସେ ସେଟ୍ କର ଏଇ ଜାଗାରେ।
ବୁଝିପାରିବନି, ଏଇ ଜାଗା ଥିଲେ ତମେ ଯୋଉ ବୁଲେଇବ ସେଇଟା ଟିକେ ତମେ ମତେ ଦେଖିପାରୁନ।
ସୁଟ୍ କିଏ କରୁଛୁ? ଯା ହଁ, ସେଠି ଯା, ସେଠି ଯା। କୁନ୍ଥଉଛି ତୋ ହେଇଛୁ ଫାଲୁଆ। ଆ ଦୌଡ଼ିକା ଆ।
ପେପରେ ଭଲ ଲାଗିବନି ନା?
ନା ନା, ଶୁଣୁ, ଏମିତି ତୁ ଆସିଲୁ, ମୁଁ କହୁଛି ଶୁଣୁ। ୱାଲପେପରଟା କ'ଣ ରହିବ? ଆଙ୍ଗୁଳି ଆଣ, ମୁହଁଟା ତୋର ଏମିତିଆ ଏମିତିଆ ହେଲା। ତୁ ଆଗକୁ ଆହୁରି।
ହୁଁ,
ହଁ, ଏମିତିଆ ଏମିତିଆ ହେଲା।
ହଁ,
ଆମର ଏମିତି ରହିବ, ଆମର ଏଇଟା ଷ୍ଟାଇଲ୍, ଏଇଟା ଆମ ୟୁନିକ୍ ଷ୍ଟାଇଲ୍ ହେଲା।
ଠିକ ଅଛି, ଠିକ ଅଛି।
ହେଲା, ଚାଲ।
ହଁ,